ରାସ୍ତା ନାହିଁ ତ ଭୋଟ ନାହିଁ ସ୍ଲୋଗାନକୁ ଭୋଟ ବର୍ଜନ ନିଷ୍ପତ୍ତି। ରାସ୍ତା ନାହିଁ ତ ଭୋଟ ନାହିଁ, ଏଭଳି ସ୍ଲୋଗାନ ଦେଇଛନ୍ତି କଚ୍ଚା ରାସ୍ତାରେ ଯାତାୟାତ କରୁଥିବା ଅଞ୍ଚଳବାସୀ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମାହାଙ୍ଗା ପଞ୍ଚାୟତର 10 ନମ୍ବର ୱାର୍ଡରେ ବସବାସ କରୁଥିବା 150 ପରିବାରଙ୍କ ନୀତିଦିନିଆ ରାସ୍ତା। କେଦାରସ୍ଫେରଠାରୁ ଗୋପାଳୀ ସାହି ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଏହା ହେଉଛି ରାସ୍ତାର ବାସ୍ତବ ଚିତ୍ର। ଏ ହେଉଛି ମାହାଙ୍ଗା ବ୍ଲକର ନାକତଳ ଗାଁର ରାସ୍ତାର ଦୃଶ୍ୟ। ଯଦି ବ୍ଲକ ତଳିଆ ଅଞ୍ଚଳରେ ଏଭଳି ରାସ୍ତା ସମସ୍ୟା, ତେବେ ପୁରା ବ୍ଲକ କଥା ପଚାରିବା କିଏ? ଯେଉଁଠି ସ୍ୱାଧୀନତାର 75 ବର୍ଷ ପରେ ରାସ୍ତାରେ ମୁଠାଏ ମାଟି ପଡ଼ିପାରୁନାହିଁ, ଗ୍ରାମବାସୀମାନେ ମନ୍ତ୍ରୀଠାରୁ ଯନ୍ତ୍ରୀ ପର୍ଯ୍ୟନ୍ତ ଆଉ ୱାର୍ଡ ମେମ୍ବରଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ କହି କହି କିଛି କାମ ନ ହେବାରୁ ଏଭଳି ଚରମପନ୍ଥା ଆପଣାଇଛନ୍ତି ବୋଲି ଗ୍ରାମବାସୀମାନେ କହିଛନ୍ତି। ତେଣୁ ଗାଁ ମୁଣ୍ଡରେ ବ୍ୟାନର ଟାଙ୍ଗି ପ୍ରତିବାଦ ଆରମ୍ଭ କରିଛନ୍ତି ଗ୍ରାମବାସୀ।
ଭବାନୀପ୍ରିୟା ମଣ୍ଡଳ।
କ'ଣ କହିବେ, ଆପଣଙ୍କ ଗାଁକୁ ରାସ୍ତା ନାହିଁ, ଯୋଉଠି ଭୋଟ ବର୍ଜନ କରିଛନ୍ତି, କ'ଣ ପାଇଁ?
ଭୋଟ ବର୍ଜନ ହେଇଛି, ରାସ୍ତା ନାହିଁ ବୋଲି ଭୋଟ ବର୍ଜନ ହେଉଛି। ଆଉ ରାସ୍ତା ପାଇଁ ବାରମ୍ବାର କମ୍ପ୍ଲେନ୍ ଦିଆହେଉଛି, ଗ୍ରୁପ୍ ତରଫରୁ ଯାଉଛୁ କମ୍ପ୍ଲେନ୍ ଦେବାକୁ, କିନ୍ତୁ ଆମର କୌଣସି ଆକ୍ସନ୍ ନ ନିଆ ହେଉନାହିଁ।
ପ୍ରାୟ କେତେ ଲୋକ ଏଠି ରହୁଛନ୍ତି ଭୋଟ?
ପ୍ରାୟ 200 ଲୋକ ରହୁଛନ୍ତି ଏଠି, କିନ୍ତୁ ମେଘ ହେଲେ ଟୋଟାଲି ରାସ୍ତାରେ ଯିବା ପାଇଁ ବି ଅସମ୍ଭବ ଟୋଟାଲି। ଲୋକ ଛୁଆ ଯାଉଛନ୍ତି, ଟ୍ୟୁସନ୍ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ଛୁଆ ଗଳି ପଡ଼ିକି ରାସ୍ତାରେ ଆସୁଛନ୍ତି, କାଦୁଅ ହେଇକି ରାସ୍ତାରେ ଆସୁଛନ୍ତି। ଟୋଟାଲି ରାସ୍ତା ହିଁ ନାହିଁ, ପାଣିର କୌଣସି ସୁବିଧା ବି ନାହିଁ ଏଠି।
ଯଦି ରାସ୍ତା ନହେଲା କି ସରକାର ନ ଶୁଣିଲା, କ'ଣ କହିବେ ଆପଣ?
ସେ ତ ସେଇଥିପାଇଁ ତ ଆମେ ଭୋଟ ଦେବୁନି ନା, ଭୋଟ ଦେବୁନି ଏଇଥିପାଇଁ ଯେ ରାସ୍ତା ରହୁନି। ଆମେ କାହାକୁ ଭୋଟ ଦେବୁ? ଭୋଟଟା କାହିଁକି ଦେବୁ? ଭୋଟ ଦେବୁ, ଆମର କିଛି ଅଧିକାର ଅଛି ଭୋଟ ଦେବା ପାଇଁ। ଆମେ କାହାକୁ ଭୋଟ ଦେବୁ? ଯାହାକୁ ଭୋଟ ଦେବୁ ଆମ କଥା ସେ ଶୁଣୁନାହାନ୍ତି ନା। ଆମର ସେଟା ଆମର ଅଧିକାର ଅଛି, ଆମେ କିଛି କହିପାରିବୁ। ଅବିକା ଆଗକୁ ଆମ କଥା କିଏ ଶୁଣିବ?
ମୋ ଘର ଗଉଡ଼ପଡ଼ା, ଆମ ଗ୍ରାମ ମାହାଙ୍ଗା, ମାହାଙ୍ଗା ପଞ୍ଚାୟତର। ଆମ ଗାଁକୁ କୌଣସି ସୁବିଧା ନାହିଁ। ଆମ ଗାଁରେ ରୋଡ଼ ନାହିଁ, ପିଇବା ପାଇଁ ପାଣି ନାହିଁ, ନା ଯିବା ପାଇଁ ଡେଲିଭରି ସ୍ତ୍ରୀ ଲୋକମାନେ ସେଥିରେ ସୁବିଧା କିଛି ନାହିଁ, ଗାଡ଼ି ଆସିପାରୁନି, କ୍ଲବ ଘର ନାହିଁ, ନା ଅଙ୍ଗନବାଡ଼ି ଘର ନାହିଁ। ତାହେଲେ ଆମେମାନେ କରିବୁ କ'ଣ? ଭୋଟ ଆମ ବାପ ଅଜା ଅମଳରୁ ଦେଇ ଆସୁଛନ୍ତି। ଆମେ ବି ଆସି ବୁଢ଼ୀ ହେଲୁଣୁ, ମୁଁ ଆସି ବାହା ହେଇକି ଆସିଲିଣି 24 ବର୍ଷ ହେଲାଣି, କୌଣସି ସୁବିଧା ଆମ ଗାଁକୁ ନାହିଁ। ତାହେଲେ ଆମେ ଭୋଟ ଦେବୁ କ'ଣ ପାଇଁ? ଆମେ ମନ୍ତ୍ରୀଙ୍କୁ ଜଣେଇଛୁ, ଗ୍ରୁପରେ ଅଛୁ, SHG ଗ୍ରୁପରେ ମନ୍ତ୍ରୀଙ୍କୁ ଜଣେଇ, ମନ୍ତ୍ରୀ କହୁଛନ୍ତି ଯେ ତମେ ଏତେ ଡେଲିଭରି ହେଉଛ କାହିଁକି? ଏଇଆଟା କ'ଣ ଆମ ନିୟମ ଶୁଣିବାର?
କ'ଣ ପାଇଁ କହିଲେ କଥା?
ଆମ ଗାଁକୁ ଆମେ ଅସୁବିଧା ଜଣେଇଲୁ। ଅସୁବିଧା ଜଣେଇବାର ମାନେଟା କ'ଣ ଏଇଆ?
ଅସୁବିଧାଟା କ'ଣ?
ଅସୁବିଧା ଏଇଆ, ଆମ ଗାଁରେ ରୋଡ଼ ନାହିଁ, ଗାଡ଼ି ଆସିପାରୁନାହିଁ, କି ଆମର ଡେଲିଭରି ପେସେଣ୍ଟ ଯାଇପାରୁନାହାନ୍ତି। ଆମ ଗାଁରେ ଅଙ୍ଗନବାଡ଼ି ନାହିଁ ବୋଲି ଆମ ପିଲା ପାଠ ପଢ଼ି ପାରୁନାହାନ୍ତି, ମୂର୍ଖ ହେଇଗଲେଣି। କ୍ଲବ ଘର ନାହିଁ ବୋଲି ଆମ ପିଲାମାନେ କୌଣସି ଜାଗାରେ ବସିକି ଗୋଟେ ହସ ଖୁସି କ୍ୟାରମ୍ ବୋର୍ଡ଼ ଖେଳିବା, ତାସ ଖେଳିବା, କିଛି ବି ସେସବୁ ନାହିଁ। ଯଦି ଆମ ଗାଁକୁ ହେଇପାରୁନି, ଆମେ ଭୋଟ ଦେବୁନି। ଭୋଟ ଆମର ଏ ବର୍ଷ ପୁରା ଟୋଟାଲି ବର୍ଜନ କରିଛୁ।
ଗାଁର ବିକାଶରେ ରାଜ୍ୟ ଓ ଦେଶର ବିକାଶ, ଏକଥା କହୁଥିବା ସରକାର ପ୍ରଚାର ସର୍ବସ୍ୱ ହୋଇଥିବା ବେଳେ ସ୍ୱାଧୀନତାର 75 ବର୍ଷ ପରେ ବି ଏହି ଗାଁର ରାସ୍ତା ମାଟି କାଦୁଅରେ ପଚପଚ। ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଆଉ ପ୍ରତ୍ୟହ ଏହି ରାସ୍ତା ଦେଇ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଯାତାୟାତ କରିଥାନ୍ତି ଅଞ୍ଚଳବାସୀ। ରାସ୍ତା ଅସୁବିଧା ପାଇଁ ଗାଁକୁ ଆସିପାରେନି ଆମ୍ବୁଲାନ୍ସ କି ଫାୟାର ଗାଡ଼ି। ଆଉ ବର୍ଷା ହେଲେ ତ ଡୋରି ବନ୍ଧା ହୁଏ ଛାତ୍ରଛାତ୍ରୀଙ୍କ ବହି ବସ୍ତାନିରେ। ତେଣୁ ରାସ୍ତା ନାହିଁ ତ ଭୋଟ ନାହିଁ ନାରାରେ ତାତିଛନ୍ତି ଲୋକେ।
ବେହେରା, ଆଉ ମାହାଙ୍ଗା ଗ୍ରାମ ପଞ୍ଚାୟତ 10 ନମ୍ବର ୱାର୍ଡ଼ର ମୁଁ ସଭ୍ୟ।
କ'ଣ ସାର୍ ସମସ୍ୟା ଅଛି ଆପଣଙ୍କ ଗାଁରେ? ଆଜି ଭୋଟ ବର୍ଜନ କଥା ଗଲା।
ଯେ ଭୋଟ ବର୍ଜନ ହେଉଛି କ'ଣ, ମୋତେ ଆସି 69 ଇୟର୍ ହେଇଗଲା। 69 ଇୟର୍ରେ ଆମେ ଦେଖି ଆସୁଛୁ ଯେ ରାସ୍ତା ଯେମିତି ଅଛି, ତାର ପରିବର୍ତ୍ତନ କିଛି ନାହିଁ। କହିଥିଲୁ ଏଠି ବହୁତ, ମାନେ ବହୁତ ଲୋକଙ୍କୁ କହିଛୁ, ଆମେ ସବୁ ବିଡ଼ିଓଙ୍କୁ କହିଛୁ, ତହସିଲଦାରଙ୍କୁ କହିଛୁ। ତହସିଲଦାର ଏ ରାସ୍ତା ପାଇଁ ଆସିଥିଲେ। ସବୁ କହିସାରିଲା ପରେ ସେମାନେ କୌଣସି ମାନେ କାର୍ଯ୍ୟ କଲେନି। କହିଲେ ଠିକ୍ ଅଛି, ତୁମେ ଏଥରକ ମାନେ ରାସ୍ତା ହେବ ଆଉ ତୁମେ ଭୋଟଟା ଦିଅ। କିନ୍ତୁ ସେମାନେ ଭାବୁଛନ୍ତି କ'ଣ ନା ଇଏ ହେଉଛି ମାନେ ହରିଜନ ବସ୍ତି, ଆଉ ଯେଉଁ ରାମଜନ ଜଣେ ଦୁଇ ଜଣ ଅଛନ୍ତି ସେମାନଙ୍କୁ କୌଣସି ଭୋଟ ସେମାନଙ୍କ କଥା କିଛି ନ ଶୁଣିଲେ ଚଳିବ। ଇଏ ପୁରା ତ ହେଉଛି, ଇଏ ହେଉଛି ହରିଜନ। ତ ହରିଜନକୁ ଆମେ ପଇସା ମାନେ ନିଷ୍ପତ୍ତି ନେଇଛୁ କ'ଣ ନା ଯେ ଆମେ ଆଉ ଭୋଟ ବର୍ଜନ କରିବୁ।
କ'ଣ ନିଷ୍ପତ୍ତି ନେଇଛନ୍ତି?
ଭୋଟ ବର୍ଜନ କରିକି ଦେଖୁଛୁ ଏ କଥାଟା କେତେ ଦୂର ଯାଉଛି।
ନାଁଟା ଟିକେ କହିବେ?
ମୋ ନାଁ ପାର୍ବତୀ ଭୋଇ, ଘର ଗଉଡ଼ପଡ଼ା।
କ'ଣ ସମସ୍ୟା?
ସମସ୍ୟା କ'ଣ ସାର୍, ଆମର ରାସ୍ତା ନାହିଁ, ପିଇବା ପାଣି ନାହିଁ, କ୍ଲବ ଘର ନାହିଁ।
ରାସ୍ତା କେତେ ବର୍ଷ ହେଲା ନାହିଁ?
କେତେ ବର୍ଷ, ଆମେ ତ ବୁଢ଼ୀ ହେଲୁଣି ଭୋଟ ଦେଇ ଦେଇ ନବୀନ ସରକାରକୁ।
କାହାକୁ କହିଥିଲେ?
ପ୍ରତାପ ଜେନା ଯେମିତି ଆସିଥିଲେ ସବୁ ମିଟିଂ, ଆମେ ଗ୍ରୁପରେ ଅଛୁ, ସଙ୍ଗେ ସାଙ୍ଗେ କୋଶ୍ଚିନ୍। ଆମେ କହିଲୁ ସାର୍ଙ୍କୁ କି ସାର୍, ଆମ ରାସ୍ତା ନାହିଁ, ଭଲ ମନ୍ଦ ନାହିଁ, କେମିତି କ'ଣ ଆମେ ଇଏ କରିବୁ? ନା, ରାସ୍ତା ନାହିଁ, ରାସ୍ତା ହେବ, ତୁମର ପାଣି ହେବ। ଉଷୁମା ମିଟିଂ ସାର୍ ଆସିଥିଲେ, ଆସିକିରି କହିଲେ ସବୁ ହେବ। ସେଠୁ ହେବ କ'ଣ? ଫେରେ ଆମ ଗାଁକୁ ଦିନ ଆଇଥିଲେ, ସାର୍ କହୁଛନ୍ତି, ଆମେ କହିଲୁ ସାର୍, ଆମେ ଡେଲିଭରି ନ ନା, ଏତେ ଡେଲିଭରି ହେଉଛନ୍ତି କାହିଁକି?
ନା, କ'ଣ କହିଲେ? ଡେଲିଭରି ପେସେଣ୍ଟ ଯାଇପାରୁନା କ'ଣ?
ଯାଇପାରୁନାହାନ୍ତି। ଆମେ କହିଲୁ ସାର୍ଙ୍କୁ, ଦୁଃଖ ଜଣେଇଲୁ।
କ'ଣ କହିଲେ?
ଆମେ କହିଲୁ ସାର୍, ଆମେ ତ ଡେଲିଭରି ତ ଆମ ଗାଁକୁ ଗାଡ଼ି ଯାଇପାରୁନି, ଆମେ ଡେଲିଭରି ପେସେଣ୍ଟକୁ ନେବୁ କେମିତି? ନା, ତମ ଗାଁରେ ଡେଲିଭରି ଏତେ ହେଉଛନ୍ତି କାହିଁକି? ସାର୍ଙ୍କର କ'ଣ ଏଇ କୋଶ୍ଚିନ୍ ଆମକୁ ପଚାରିବା କଥା?
କିଏ ଆପଣଙ୍କୁ?
ନବୀନ ଯେଉଁ ପ୍ରତାପ ଜେନା କହିଲେ।
ନିଜେ?
ହଁ, ପ୍ରତାପ ଜେନା ନିଜେ କହିକି ଯାଇଛନ୍ତି।
କ'ଣ ଚାହୁଁଛନ୍ତି ଆପଣ? ଗାଁକୁ ରୋଡ ନହେଲେ ଆପଣ କ'ଣ କରିବେ?
ଆମେ ଭୋଟ ଦବୁନି, ଭୋଟ ବର୍ଜନ କରିବୁ।
ବାକି ରହିଲା ଦେଖିବାକୁ ଗ୍ରାମବାସୀଙ୍କ ଚେତାବନୀ ପରେ ଚେତା ଫେରୁଛି କି ନାହିଁ ପ୍ରଶାସନ କିମ୍ବା ନେତାଙ୍କର, ନା ନିଜର ମୌଳିକ ଅଧିକାରକୁ ପାଇବା ପାଇଁ ନିଜର ମୌଳିକ ଅଧିକାରକୁ ହରାଉଛନ୍ତି ଅଞ୍ଚଳବାସୀ। ମାହାଙ୍ଗାରୁ ଜସ୍ନାରାଣୀ ସିଂଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।